ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟ ମେଘନାଦ ପାଚେରୀରେ ଥିବା ଐତିହ୍ୟ କୀର୍ତ୍ତିରାଜିକୁ ଭଙ୍ଗାଯାଇଥିବା ଦେଖିବାକୁ ମିଳିଛି। ପାଚେରୀରେ ଥିବା ମଗର ମୁଣ୍ଡକୁ ଭଙ୍ଗାଯାଇଥିବା ବେଳେ ସେଠାରେ ଏକ ବଡ଼ ପାଇପ୍ ସଂଯୋଗ କରାଯାଇଥିବା ପରିଲକ୍ଷିତ ହୋଇଛି। ସେହି ପାଇପ୍ ପଟେ ମନ୍ଦିର ଭିତରର ବର୍ଜ୍ୟ ଜଳ ନିଷ୍କାସିତ ହେଉଥିବା ଦେଖିବାକୁ ମିଳିଛି। ତେବେ ପୁରୁଣା କୀର୍ତ୍ତିରାଜିକୁ ଭାଙ୍ଗି ଏପରି ନିର୍ମାଣ କରିବା କେତେ ଦୂର ଯଥାର୍ଥ, ତାହାକୁ ନେଇ ସେବାୟତ ମହଲରେ ବର୍ତ୍ତମାନ କ୍ଷୋଭ ପ୍ରକାଶ ପାଇଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟ ମେଘନାଦ ପାଚେରୀରେ ଭଙ୍ଗାଯାଇଛି। ଐତିହ୍ୟ କୀର୍ତ୍ତିରାଜି ଥିଲା, ତାକୁ ଭାଙ୍ଗି କିଭଳି ଭାବେ ଜଳ ନିଷ୍କାସନ କରାଯିବ ସେ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। କିନ୍ତୁ ପୁରୁଣା ଐତିହ୍ୟକୁ ଭାଙ୍ଗି ସେଠାରେ ପାଇପ୍ ଯୋଗେ ଜଳ ନିଷ୍କାସିତ କରିବା କେତେ ଦୂର ଠିକ୍, ତାହାକୁ ନେଇ ବର୍ତ୍ତମାନ ସେବାୟତଙ୍କ ମହଲରେ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ ପାଇଛି। ପୁରୀ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟ ମେଘନାଦ ପାଚେରୀରେ ଥିବା ଐତିହ୍ୟ କୀର୍ତ୍ତିରାଜିକୁ ଭଙ୍ଗାଯାଇଥିବା ଦେଖିବାକୁ ମିଳିବା ପରେ ସେବାୟତମାନଙ୍କ ଭିତରେ ଗୋଟେ ପ୍ରକାର ବର୍ତ୍ତମାନ କ୍ଷୋଭ ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା ଏ ଘଟଣା ସଂକ୍ରାନ୍ତରେ ଆମ ସହିତ ସିଧାସଳଖ ଘଟଣାସ୍ଥଳରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦନ। ସୌମିତ୍ର, ପୁରୁଣା କୀର୍ତ୍ତିରାଜିକୁ ଭଙ୍ଗାଯାଇଛି, ଜଳ ନିଷ୍କାସନ କରାଯିବ ସେ ବାଟରେ, କିନ୍ତୁ ପୁରୁଣା କୀର୍ତ୍ତିରାଜିକୁ ଭାଙ୍ଗି ଜଳ ନିଷ୍କାସନ କରିବା ବ୍ୟବସ୍ଥା କରିବା କେତେ ଦୂର ଠିକ୍? କାରଣ ଇଏ ପୁରୁଣା ଐତିହ୍ୟ ଶ୍ରୀମନ୍ଦିରର କୀର୍ତ୍ତିରାଜିକୁ ଭଙ୍ଗାଯାଉଛି, ସେବାୟତଙ୍କ ମହଲରେ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି। କ'ଣ ସମ୍ପୂର୍ଣ୍ଣ ଅପଡେଟ୍ ସୌମିତ୍ର ଏହାକୁ ନେଇକି?
ଦେଖନ୍ତୁ, ମୁଁ କହିବାକୁ ଚାହେଁ, ଆମେ ବର୍ତ୍ତମାନ ଅଛୁ ଦକ୍ଷିଣ ଦ୍ୱାର ନିକଟରେ ଏବଂ ମୁଁ ମୋ ସହଯୋଗୀ ସାଗର ମଲ୍ଲିକ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଇଏ ହେଉଛି ଦକ୍ଷିଣ ଦ୍ୱାର ନିକଟରେ ମେଘନାଦ ପାଚେରୀ ଏବଂ ମେଘନାଦ ପାଚେରୀରେ ଆପଣ ଦେଖିପାରୁଥିବେ ଗୋଟେ ପାଇପ୍ ଯୋଗେ ପାଣି ବର୍ତ୍ତମାନ ନିଷ୍କାସିତ ହେଉଛି। ଯଦିଓ ସେଠାରେ ଗୋଟେ ମଗର ରହିଥିଲା ଏବଂ ଠିକ୍ ତା ତଳେ ମୋ ଯେଉଁ କୀର୍ତ୍ତିରାଜି ରହିଛି, ଇଏ ହେଉଛି ଗୋଟେ ମଗର, ଯାହାକି ଗୋଟେ ପୁରାତନ କୀର୍ତ୍ତିରାଜି, ଯାହାକି ମେଘନାଦ ପାଚେରୀର ବିଭିନ୍ନ ସ୍ଥାନରେ ଏଇ ମଗର ମୁଖ ରହିଅଛି ଏବଂ ଏଇ ମଗର ମୁଖ ଦେଇ ଜଳ ପ୍ରକୃତ ପକ୍ଷେ ନିଷ୍କାସିତ ହେଉଥିଲା ଏବଂ ଏଇ ମଗର ମୁଖ ରେ ହିଁ ପାଇପ୍ ସଂଯୋଗ କରାଯାଇଥାଏ ଏବଂ ପାଇପ୍ ସଂଯୋଗ କରାଯାଇ ମଗର ମୁଖରୁ ଯେଉଁ ମନ୍ଦିର ଭିତରର ଯେଉଁ ଜଳ ଗୁଡ଼ିକ ଅଛି ସେଗୁଡ଼ିକ ନିଷ୍କାସିତ ହୁଏ। ଏହା ଗୋଟେ ଛୋଟିଆ ପାଇପ୍ ରହିଥିଲା ଯେଉଁଥିରେ କି ମଗର ମୁଖ ରହିଥିଲା ଏବଂ ଏ ଗୋଟେ ବହୁତ ପୁରୁଣା କୀର୍ତ୍ତିରାଜି ରହିଥିଲା, କିନ୍ତୁ ଏହାକୁ ପରିବର୍ତ୍ତନ କରାଯାଇଛି ଏବଂ ଏଇ ଯେଉଁ ମଗର ମୁଖକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି ଏବଂ ଭାଙ୍ଗି ଦେବା ପରେ ଗୋଟିଏ ବଡ଼ ପାଇପ୍କୁ ସଂଯୋଗ କରାଯାଇଥିବା ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏବଂ ଯେଉଁପଟେ ବର୍ତ୍ତମାନ ପାଣି ବାହାରୁଛି। ଏଠି ପ୍ରଶ୍ନ ଉଠୁଛି ଯେ ଯଦିଓ ଗୋଟିଏ ବଡ଼ ପାଇପ୍ ଲଗାଯାଇଛି ଏବଂ ବଡ଼ ପାଇପ୍ ଯୋଗେ ଇଏ ଜଳକୁ, ଭିତର ଜଳକୁ ନିଷ୍କାସନ କରାଯାଉଛି ଏବଂ ସେଥିରେ ବିଶେଷତଃ ଏଇ ପୁରୁଣା କୀର୍ତ୍ତିରାଜିକୁ ଭାଙ୍ଗିବା କେତେ ଦୂର ଯଥାଯଥ ଏବଂ ଏ ପୁରୁଣା କୀର୍ତ୍ତିରାଜିକୁ ଯଦି ଭଙ୍ଗାଯାଇଛି ତାହେଲେ ଏ ନେଇ ଶ୍ରୀମନ୍ଦିର ପ୍ରଶାସନ ଅବଗତ ଅଛି ନା ନାହିଁ ଏବଂ ଯେହେତୁ ମନ୍ଦିରର ସମସ୍ତ ରକ୍ଷଣାବେକ୍ଷଣ ଏଏସ୍ଆଇ ଦ୍ୱାରା କରାଯାଉଛି, ତାହେଲେ ଏ ଯେଉଁ କାର୍ଯ୍ୟ କରାଯାଇଛି ଏଏସ୍ଆଇର ଅଧିକାରୀମାନେ ଏହାକୁ ଯଦି କରିଛନ୍ତି ତାହେଲେ କିଭଳି ଭାବେ କରିଛନ୍ତି ବା ମନ୍ଦିର ପ୍ରଶାସନ ପକ୍ଷରୁ ଯଦି ଏହାକୁ କରାଯାଇଛି ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ମହାପ୍ରଭୁଙ୍କର ଏଇ ଯେଉଁ ମେଘନାଦ ପାଚେରୀ ରହିଛି ଏବଂ ମେଘନାଦ ପାଚେରୀରେ ଯେଉଁ ସୁରକ୍ଷା, ସେ ସୁରକ୍ଷା ମନ୍ଦିରକୁ ପ୍ରକୃତ ପକ୍ଷେ ଦେଇଥାଏ ଏବଂ ତାର ଯେଉଁ ସୁରକ୍ଷାକୁ ନେଇକରି ହିଁ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ଏଥିରେ ଯେଉଁ କୀର୍ତ୍ତିରାଜି ରହିଛି, ଏଥିରେ ଯେଉଁ ପୁରୁଣା ପଥର ରହିଅଛି, ସେ ପଥରର ସୁରକ୍ଷା।
ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଏଠାରେ ସିଧାସଳଖ ଖେଳ ଖେଳାଯାଉଛି ବୋଲି ଆମେ କହିପାରିବା। ଏଏସ୍ଆଇର ଅଧିକାରୀମାନେ ମୂର୍ତ୍ତି ଭାଙ୍ଗି ଦେଉଛନ୍ତି, ସିଧାସଳଖ ପାଇପ୍ ଭର୍ତ୍ତି କରି ଜଳ ନିଷ୍କାସନ ବ୍ୟବସ୍ଥା କରୁଛନ୍ତି। ତେଣୁ ଏଠି ମାମଲତି କିଏ କରୁଛି, କାହା ଇଏ ଦାୟିତ୍ୱରେ ଏସବୁ କାର୍ଯ୍ୟ ସମ୍ପାଦନ କରାଯାଉଛି? କିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ମନ୍ଦିର ପ୍ରଶାସନର ଅଧିକାରୀଙ୍କ ସହିତ ଏ ନେଇ ଆଲୋଚନା ଯୋଗାଯୋଗ ଆମେ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଏହା ସମ୍ଭବପର ହୋଇପାରିନି କିଛି ପ୍ରତିକ୍ରିୟା ମିଳିବା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ମଗର ମୁଖ ଯାହାକି ଗୋଟେ ବହୁତ ପୁରୁଣା କୀର୍ତ୍ତିରାଜି, ତାହାକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି ଏବଂ ଭଙ୍ଗାଯାଇଛି କ'ଣ ପାଇଁ ଯେ ଗୋଟେ ନୂଆ ପାଇପ୍ ସେଠି ଇନଷ୍ଟଲେସନ୍ କରାଯାଇଛି। ଯଦିଓ ଏ ନୂଆ ପାଇପ୍ଟି ଇନଷ୍ଟଲେସନ୍ କରାଗଲା ତାହେଲେ କିଏ କାହାକୁ ପଚରା ଯାଇଥିଲା, କେଉଁ ଅନୁମତି? କାରଣ ସେବାୟତମାନେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଆମେ ସେବାୟତମାନଙ୍କର ପ୍ରତିକ୍ରିୟା ନେଇଛୁ ଏବଂ ସେ ଯାହା କହିଛନ୍ତି ଏହା ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଏ ନେଇ ସେବାୟତମାନଙ୍କ ସହିତ କୌଣସି ମାତ୍ରାରେ ଆଲୋଚନା ମଧ୍ୟ କରାଯାଇ ନାହିଁ ଏବଂ ଏଭଳି ଭାବେ କରାଯିବା ଦ୍ୱାରା ଆଜି ଏହି ମଗର ମୁଖ ଯେଉଁ ଗୋଟେ ପୁରୁଣା କୀର୍ତ୍ତିରାଜି ଅଛି ତାକୁ ଭାଙ୍ଗି ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ମନ୍ଦିର ଭିତରେ ମଧ୍ୟ ଅନେକ ଗୁଡ଼ିଏ ରହିଛି, ତାକୁ ମଧ୍ୟ ଭାଙ୍ଗି ଦେବାର ସମ୍ଭାବନା ମଧ୍ୟ ରହିଛି। ସ୍ଥାନୀୟ ଜଣେ ଅଛନ୍ତି, ଆମେ ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଏ ଯେଉଁ ମଗର ମୁଖ ଗୋଟିଏ ଥିଲା, ତ ଅତ୍ୟନ୍ତ ସୁନ୍ଦର କୀର୍ତ୍ତିରାଜି ଥିଲା, କିନ୍ତୁ ସେ ସୁନ୍ଦର କୀର୍ତ୍ତିରାଜିକୁ ଭାଙ୍ଗି ଦିଆଯାଇଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ବହୁ ପୁରାତନ କୀର୍ତ୍ତିରାଜି, ସେ ସୁନ୍ଦର ଲାଗୁଥିଲା। ତାରି ଉପରେ କନଷ୍ଟ୍ରକ୍ସନ୍ କଲେ ମଧ୍ୟ କିଛି ଅସୁବିଧା ହେଇନଥାନ୍ତା। ପୂର୍ବରୁ ସେ ବାଟେ କନଷ୍ଟ୍ରକ୍ସନ୍ ହେଇଥିଲା, ପାଣି ଆସୁଥିଲା। ସେଟା ଚାରି ଦିନ ମନ୍ଦିର ସୁନ୍ଦର ଲାଗୁଛି। ପୂର୍ବର ବହୁ ପୂର୍ବ, ଆଜିକାଲି କାରଣ ନୁହଁ, ସେ ମନ୍ଦିର ହେବା ସମୟରୁ, ମେଘରାଜ ପାଚେରୀ ହେବା ସମୟରୁ ସେ ରହିଥିଲା।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ମନ୍ଦିର ହେବା ସମୟରୁ ଏ କୀର୍ତ୍ତିରାଜି ବା ମେଘନାଦ ପାଚେରୀ ଯେବେଠୁ ହୋଇଅଛି ସେତେବେଳର ଏ କୀର୍ତ୍ତିରାଜି, ତେଣୁ ବହୁ ପୁରାତନ କୀର୍ତ୍ତିରାଜି। ତେଣୁ ବହୁ ପୁରାତନ କୀର୍ତ୍ତିରାଜିକୁ ଏଭଳି ଭାବେ ଭାଙ୍ଗି ଦିଆଯିବା ନିହାତି ସମସ୍ତଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ସମସ୍ତେ ଏହାକୁ ନିନ୍ଦା ମଧ୍ୟ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଗୋଟେ ବଡ଼ ପାଇପ୍ ଲାଇନ୍ ଲଗାଯାଇଛି ଏବଂ ବଡ଼ ପାଇପ୍ ଲାଇନ୍ ଲଗାଯାଇ ତାକୁ କିଭଳି ଭାବେ କଲା, କିଏ କଲା, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ନିହାତି ପକ୍ଷେ ଏଇ ଯେଉଁ ପୁରୁଣା କୀର୍ତ୍ତିରାଜି, ଏ ପୁରୁଣା କୀର୍ତ୍ତିରାଜିକୁ ଭାଙ୍ଗି ଦିଆଯାଇଛି, ଯାହାକି ମେଘନାଦ ପାଚେରୀରେ ରହିଥିଲା ଏବଂ ମେଘନାଦ ପାଚେରୀ ଯାହାକି ବହୁତ ପୁରୁଣା ପ୍ରାଚୀର ଅଟେ ଏବଂ ଏ ପ୍ରାଚୀରରେ ଯେଉଁ କୀର୍ତ୍ତିରାଜି ଗୁଡ଼ିକ ରହିଅଛି ସେ କୀର୍ତ୍ତିରାଜିକୁ ଏଇଭଳି ଭାବରେ ବିନା କାରଣରେ ଭାଙ୍ଗି ଦିଆଯିବା ବା ଏହାର ଅଲ୍ଟରନେଟିଭ୍ ବ୍ୟବସ୍ଥା ମଧ୍ୟ କରାଯାଇ ପାରିଥାନ୍ତା ବା ଆଲୋଚନା କରାଯାଇ ପାରିଥାନ୍ତା। ସେବାୟତମାନେ ଏହାକୁ ନେଇ କ୍ଷୋଭ ପ୍ରକାଶ ମଧ୍ୟ କରିଥିବା ପରିଲକ୍ଷିତ। ଏବଂ ସ୍ଥାନୀୟ ଯେଉଁ ବର୍ତ୍ତମାନ ଜଣେ ବୁଦ୍ଧିଜୀବୀ ମଧ୍ୟ ସେ ଠିଆ ହୋଇଥିଲେ, ସେ ମଧ୍ୟ ଏହାକୁ ଦେଖିକରି କ୍ଷୋଭ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଥିବା ପରିଲକ୍ଷିତ ହୋଇଅଛି।
ନିଶ୍ଚିତ ଭାବେ ସୌମିତ୍ର, ପୂର୍ବରୁ ତ କେବଳ ରଙ୍ଗ ବଦଳା ରାଜନୀତି ଆମେ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ପୁରୁଣା ଐତିହ୍ୟକୁ ଭାଙ୍ଗି ଦିଆଯାଉଛି, ରାତାରାତି ସେଠିରେ ପରିବର୍ତ୍ତନ କରାଯାଉଛି, କିନ୍ତୁ କାହା ପାଖରେ କୌଣସି ପ୍ରକାର ସୂଚନା ନାହିଁ। ତେବେ ସୌମିତ୍ର, ବର୍ତ୍ତମାନ ଯେଉଁ ସ୍ଥାନୀୟ ଲୋକଙ୍କର ଆପଣ ପ୍ରତିକ୍ରିୟା ନେଇଥିଲେ, ସେବାୟତମାନଙ୍କର ପ୍ରତିକ୍ରିୟା ରହିଥିଲେ, ତାଙ୍କର କହିବା କଥା କ'ଣ?
ଦେଖନ୍ତୁ, ସେମାନେ ଯାହା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇ ଗୋଟେ ପୁରୁଣା କୀର୍ତ୍ତିରାଜି ଏବଂ ମେଘନାଦ ପାଚେରୀ ବହୁ ପୁରୁଣା ଅଟେ ଏବଂ ଏଥିରେ ଯେଉଁ କୀର୍ତ୍ତିରାଜି ରହିଛି ତାହା ମଧ୍ୟ ବେଶ ପୁରୁଣା ଅଟେ ଏବଂ ଏ ପୁରୁଣା କୀର୍ତ୍ତିରାଜିକୁ ଏଭଳି ଭାବେ ଭାଙ୍ଗି ଦିଆଯିବା ତାହା ଠିକ୍ ନୁହେଁ। ବା ସେବାୟତମାନଙ୍କ ସହିତ ଏନେଇ କୌଣସି ଆଲୋଚନା କରାଯାଇନି। ଯଦିଓ ଏହାକୁ କିଏ କରିଛି, ମନ୍ଦିର ପ୍ରଶାସନ ହୁଅନ୍ତୁ ବା ଏଏସ୍ଆଇ ହୁଅନ୍ତୁ, ଯିଏ ବି, ଯଦି ଏଏସ୍ଆଇ ଏଭଳି କାମ କରିଥାଏ ତାହେଲେ ମନ୍ଦିର ପ୍ରଶାସନ ଏହା ଉପରେ ନିହାତି ପକ୍ଷେ ପ୍ରତିକ୍ରିୟା ପ୍ରକାଶ କରିବାର ଆବଶ୍ୟକତା ରହିଛି। ଯଦି ମନ୍ଦିର ପ୍ରଶାସନ ପକ୍ଷରୁ ଏ କାର୍ଯ୍ୟ କରାଯାଇଛି ତାହେଲେ ଏଏସ୍ଆଇ ମଧ୍ୟ, ଯେହେତୁ ଗୋଟେ ପୁରୁଣା କୀର୍ତ୍ତିରାଜିକୁ ଭଙ୍ଗାଯାଇଛି, ଯେହେତୁ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଏଏସ୍ଆଇର ରହିଅଛି, ତେଣୁ ଏଏସ୍ଆଇର ଅନୁମତି ନିଆଯାଇ ଏହା କରାଯାଇଛି କି ନ କରାଯାଇଛି ତା ଉପରେ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଗୋଟେ ପୁରୁଣା କୀର୍ତ୍ତିରାଜିକୁ ଭାଙ୍ଗି ଦିଆଯାଇଛି, ଯାହାକି ସମସ୍ତଙ୍କ ମନରେ ବେଶ ଦୁଃଖ ଅନୁଭବ କରିଛନ୍ତି ଏବଂ ଏହାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ସେବାୟତମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି, ତା ସହିତ ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଥିବା ପରିଲକ୍ଷିତ ହୋଇଛି।